କୋହଳ ହେବ ସ୍କୁଲ ଫି। ସମସ୍ତ ଘରୋଇ, ଅଣ ଅନୁଦାନପ୍ରାପ୍ତ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ପିଲାଙ୍କର ଫି କମାଇବାର ବାଟ ବାହାର କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବରେ ସ୍କୁଲ ଫି କୋହଳ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବା ପାଇଁ ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସ୍କୁଲଗୁଡ଼ିକ ଫି ଛାଡ଼ କରିବେ ତ?
ସ୍କୁଲ ଫି କମିବାର ନିଷ୍ପତ୍ତି ଆସିବା ପରେ ସମସ୍ତ ଅଭିଭାବକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କେତେ କମିବ ସ୍କୁଲ ଫି? ହାଇକୋର୍ଟଙ୍କ ରାୟ ପରେ ଯେଉଁ ପ୍ରସ୍ତାବଟି ଆସିଥିଲା ଏବଂ ଯାହା ଲାଗୁ ହେବାକୁ ଯାଉଛି, ସେହି ତାଲିକା ଉପରେ ନଜର ପକାନ୍ତୁ। ଏମିତି ହେବ ସ୍କୁଲ ଫି ଛାଡ଼। ବାର୍ଷିକ 6,000ରୁ 12,000 7.5%, 12,000ରୁ 24,000 12%, 24,000ରୁ 48,000 15%, 48,000ରୁ 72,000 20%, 72,000ରୁ 1 ଲକ୍ଷ 25% ଏବଂ ବାର୍ଷିକ 1 ଲକ୍ଷରୁ ଅଧିକ ଥିଲେ 26%। ଏହି କ୍ରମରେ ସ୍କୁଲ ଫି ଛାଡ଼ କରିବା ପାଇଁ ସବୁ ପକ୍ଷ ସହ ଆଲୋଚନା ପରେ ହାଇକୋର୍ଟରେ ପ୍ରସ୍ତାବ ରଖିଥିଲେ ରାଜ୍ୟ ସରକାର। ଆଉ ଏହି ଆଧାରରେ ସ୍କୁଲ ଫି କମାଇବା ପାଇଁ ସ୍କୁଲଗୁଡ଼ିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ନାଇଁ, ଆମେ ତ ପ୍ରଥମେ ଆଶା କରୁଛୁ, ସରକାର ଯେହେତୁ ଘୋଷଣା କଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ତାକୁ ଗ୍ରହଣ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏହା ଅଭିଭାବକମାନଙ୍କର ସ୍ୱାର୍ଥର ସମସ୍ୟା। କରୋନା ସମସ୍ତଙ୍କୁ ଆର୍ଥିକ ଭାବରେ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକାର କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଆଶା କରୁଛୁ ଯେ ସମସ୍ତେ ଏହାକୁ ଗ୍ରହଣ କରିବେ ବୋଲି।
ବାର୍ଷିକ ଟ୍ୟୁସନ ବାହାରେ ଚଳିତ ଶିକ୍ଷାବର୍ଷରେ କୌଣସି ସ୍କୁଲ ଫି ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ନ ଖୋଲିବା ଯାଏଁ activity fee, laundry fee, readmission fee, development fee ଏବଂ ଆନୁଆଲ ଫି ଆଦି ଆଦାୟ ନ କରିବା ପାଇଁ କୁହାଯାଇଛି।
ଯାହା ବି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଅଭିଭାବକମାନଙ୍କୁ ନେଇକି ଶିକ୍ଷାନୁଷ୍ଠାନ ଗଢ଼ି ଉଠେ, ତେଣୁକରି ଅଭିଭାବକମାନଙ୍କ ସହିତ ଆମେ ରହିବା ଉଚିତ। ମୁଁ ଭାବୁଛି ତାକୁ ସମସ୍ତେ ଓଡ଼ିଶାର କଣ କଣରେ ଯେତେ ଅନୁଷ୍ଠାନ ଅଛନ୍ତି, ସମସ୍ତେ ମାନିବା ଦରକାର ଆଉ ସମ୍ମାନ ଦେବା ଦରକାର।
We welcome the decision of state government on the school fees for the pandemic period and will abide by all the terms and conditions in government notification. As we receive a copy of the notification today afternoon, we will implement the same at the earliest.
ମହାମାରୀ ମାଡ଼ରେ ଯେତେବେଳେ ରୋଜଗାର ପ୍ରଭାବିତ ହୋଇଥିଲା, ସ୍କୁଲ ଫି ଛାଡ଼ କରିବା ପାଇଁ ଅଭିଭାବକ ସଂଘ ପକ୍ଷରୁ ଦାବି କରାଯାଇଥିଲା। ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଆଉ ଶେଷରେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ ଭଳି ସମସ୍ତ ପକ୍ଷଙ୍କୁ ନେଇ ହାଇକୋର୍ଟରେ ଏକ ପ୍ରସ୍ତାବ ରଖାଯାଇଥିଲା।
ଆମେ ଭାବୁଛୁ ଇଏ ଗୋଟେ ଅଭିଭାବକମାନଙ୍କର ଯେଉଁ ଲଢ଼େଇ ଥିଲା ଏବଂ ଦୀର୍ଘଦିନ ଲଢ଼େଇ ଥିଲା, ବିଜୟ ହେଇଛି ଏବଂ ସେଥିରେ ଆପଣମାନଙ୍କର ମଧ୍ୟ ଦୀର୍ଘ ଦିନର ଯେଉଁ ଆପଣମାନଙ୍କ ସହଯୋଗ ସାହାଯ୍ୟ, ତାର ମଧ୍ୟ ବିଜୟ ହେଇଛି। ଆଜି ଓଡ଼ିଶାର ଅଭିଭାବକ ମହାସଂଘ ଏବଂ ଅଭିଭାବକମାନଙ୍କର ବିଜୟ ପାଇଁ ଆମେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଧନ୍ୟବାଦ ଅର୍ପଣ କରୁଛୁ। ମାନ୍ୟବର କୋର୍ଟଙ୍କ ପାଖରେ ଆମେ ମଧ୍ୟ ଚିରଋଣୀ।
ହାଇକୋର୍ଟଙ୍କ ରାୟ ଆସିବା ପରେ ଆଲୋଚନା ପର୍ଯ୍ୟାଲୋଚନା ଓ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ କ୍ରମେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି, ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର, ଓଡ଼ିଶା ଅଭିଭାବକ ମହାସଂଘ ସମେତ 14ଟି ପକ୍ଷ ମଧ୍ୟରେ ହୋଇଥିବା ଚୁକ୍ତିକୁ କାର୍ଯ୍ୟକାରୀ କରାଯିବ। ଆଉ ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ସୌମ୍ୟ ନାୟକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।